ପୁଣି ବଢ଼ିବ ତାତି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ଘଟିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବାତ୍ୟା ରେମାଲ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। 24 ଘଣ୍ଟା ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ପାଗ ଶୁଖିଲା ରହିବା ସହିତ ଖରାର ପ୍ରକୋପ ବଢ଼ିବ। ତେବେ କେତେକ ସ୍ଥାନରେ ଆକାଶ ମେଘୁଆ ରହିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଆଗାମୀ 5 ଦିନରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଅଛି। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଅରୁନ୍ଧତୀ, ପାଗ କେବେ ବଦଳିବା ଭଳି ସମ୍ଭାବନା ଅଛି? ପାଣିପାଗ ବିଭାଗ ଏ ସମ୍ପର୍କରେ କ'ଣ ସ୍ପଷ୍ଟ କରୁଛି ଏବଂ କେତେ ଡିଗ୍ରୀ ବଢ଼ିପାରେ ତାପମାତ୍ରା?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ପାଣିପାଗ ବିଭାଗ ତରଫରୁ ଆଜି ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ତାଙ୍କ କହିବା ଅନୁସାରେ ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନାହିଁ। ବାତ୍ୟା ରେମାଲର ଯେଉଁ ପ୍ରଭାବରେ ଏବେ ଯେଉଁ ମେଘୁଆ ପାଗ ରହିଛି, 2 ଦିନ ହେଲା ଦେଖିବେ ମେଘୁଆ ପାଗ ରହିଛି। ସାଧାରଣତଃ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଥାଏ, ଯେଉଁ ଲୋକମାନେ ଗରମରୁ ଯେଉଁ ଟିକିଏ ଆଶ୍ୱସ୍ତି ପାଇଛନ୍ତି, ତ୍ରାହି ପାଇଛନ୍ତି, କିନ୍ତୁ 3ରୁ 5 ଡିଗ୍ରୀ ମଧ୍ୟରେ ପାଗ ପୁଣି 24 ଘଣ୍ଟା ପରେ ଯେଉଁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ବଢ଼ିବ ତାପମାତ୍ରା, ତାତି ପୁଣି ଫେରିବ। ଯାହାକି ଆଉ ଏବେ ବାୟୁମଣ୍ଡଳରେ ଯେଉଁ ଇଏ ବାୟୁମଣ୍ଡଳରେ ଏବେ ଯେହେତୁ ରହିଛି ଜଳୀୟ ବାଷ୍ପର ରହିଛି ପ୍ରଭାବ, ସେଥିପାଇଁ ଗୁଳିଗୁଳି ଲାଗି ରହୁଛି। ପାଗ ମଧ୍ୟ କାଉଁଳିଆ ରହିଛି, କିନ୍ତୁ ଗୁଳିଗୁଳି ଲାଗି ରହିଛି। କିନ୍ତୁ ରେମାଲ ଫଳରେ 2 ଦିନ ହେଲା ପାଗ ଟିକେ ଆଶ୍ୱସ୍ତି ମିଳିଛି ତାତିରୁ, କିନ୍ତୁ 3ରୁ 5 ଡିଗ୍ରୀ ମଧ୍ୟରେ ତାପମାତ୍ରା ବଢ଼ିବ, ପୁଣି ତାତି ଫେରିବ। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା,
ଜାଣିଥିବେ ଭିତରେ ପାଗର ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ ଅରୁନ୍ଧତୀ, କିନ୍ତୁ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କହିଛି ପାଣିପାଗ ବିଭାଗ। ଏବଂ କେତେ ଆସିପାରେ? ପାଖାପାଖି 5 ଡିଗ୍ରୀ ମଧ୍ୟ ବୃଦ୍ଧି ଘଟିପାରେ କି?
ନିହାତି ଭାବରେ 3ରୁ 5 ଡିଗ୍ରୀ ଯେଉଁ ତାପମାତ୍ରା ବୃଦ୍ଧି ପାଇବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କିନ୍ତୁ 24 ଘଣ୍ଟା ମଧ୍ୟରେ ସେମିତି କୌଣସି ପାଗର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ହଁ, କାଳବୈଶାଖୀ କିଛି ସ୍ଥାନରେ ହୋଇପାରେ, ତା ସହିତ କିଛି ସ୍ଥାନରେ ମଧ୍ୟ ଝିପଝିପ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ସେଭଳି ଭାବରେ କିଛି ବର୍ଷା ହେବାର ମଧ୍ୟ ନାହିଁ। ଯେଉଁଭଳି ଭାବରେ ଗତକାଲି ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଭଦ୍ରକରେ, ଜଗତସିଂହପୁରରେ, ବାଲେଶ୍ୱର ଅଞ୍ଚଳରେ ଯେମିତି ବର୍ଷା ହେବ ବୋଲି କୁହାଯାଇଥିଲା, ତ ସେଇଟା ଆଜି ନାହିଁ କି ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ସେମିତି କିଛି ହେଭି ରେନଫଲ୍ର ମଧ୍ୟ କିଛି ସୂଚନା ନାହିଁ। କିନ୍ତୁ ହଁ, ତାପମାତ୍ରା ବୃଦ୍ଧି ପାଇବ, ତାତିରେ 3ରୁ 5 ଡିଗ୍ରୀ ମଧ୍ୟ ତାପମାତ୍ରା ବଢ଼ିବାର ଯାହା 24 ଘଣ୍ଟା ପରେ ଜଣାପଡ଼ିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ଆଉ ଗୋଟେ କଥା ହେଉଛି ଯେ ଆଗାମୀ 5 ଦିନ ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ। ମୌସୁମୀ ଆସିବା ପାଇଁ ଏ ହେଉଛି ଯେଉଁ ରହିଛି ମୌସୁମୀ ଆସିବାକୁ ନେଇ ଯେଉଁ ଅପେକ୍ଷା ଥାଏ ଯେ କେରଳ ଛୁଇଁବ କେବେ ମୌସୁମୀ ଆସିବ। କିନ୍ତୁ ହଁ, ଯେଉଁ ମେ 31 ପୂର୍ବରୁ ଯେଉଁ ମେ ଆସିକି କେରଳ ଛୁଇଁବ ବୋଲି ମୌସୁମୀ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ନିହାତି ଭାବରେ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଆଗାମୀ 24 ଘଣ୍ଟା
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବାକୁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ଅଛି, ସେଇଥିପାଇଁ ମଧ୍ୟ କେରଳର ମୌସୁମୀ ଛୁଇଁପାରେ ଯାହା ସୂଚନା ମିଳୁଛି। କିନ୍ତୁ ଆଗାମୀ 5 ଦିନ ବା ଯେମିତି ଆମେ କହୁଥିଲୁ ଯେ ଆଗାମୀ କିଛି ଦିନରେ ମଧ୍ୟ 2 ଦିନ ପରେ 24 ଘଣ୍ଟାରେ ପାଗର ପରିବର୍ତ୍ତନର କୌଣସି ସୂଚନା ନାହିଁ, କିନ୍ତୁ 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ଘଟିବ, 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିବ ବୋଲି କହିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଧିକ ସୂଚନା ପାଇଁ ରହିଥିଲେ।